ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ବୁଲେଟିନକୁ ଆରମ୍ଭ କରିବା। ବିଜେଡିରେ ପ୍ରକୃତରେ ଚାଲିଛି କ'ଣ? ଦଳ ଭିତରେ ଏବେ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଛି, ଆଉ ଏ ଦ୍ୱନ୍ଦ୍ୱ କ'ଣ ତାହା ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ସେ ଦ୍ୱନ୍ଦ୍ୱର ପ୍ରକୃତ କାରଣ ହେଉଛି କି ଦଳ ବିଜେପିକୁ ସମର୍ଥନ କରିବ ନା ବିରୋଧ କରିବ, ଏକଥା ଅଧିକ ଆଲୋଚନା ହେଉଛି। କି ରାଜ୍ୟସଭାରେ ଯେତେବେଳେ ୱାକଫ ସଂଶୋଧନ ବିଲ୍କୁ ନେଇକି ଆଲୋଚନା ଚାଲିଥିଲା, ଏ ଆଲୋଚନା ସମୟରେ ଦଳର ଆଭିମୁଖ୍ୟ କ'ଣ ରହିବ, ବିଜେଡିରେ କ'ଣ ଚାଲିଛି, ବିଜେଡି କ'ଣ ନିଷ୍ପତ୍ତି ନେବ, ଭାରତୀୟ ଜନତା ପାର୍ଟି ରାଜ୍ୟରେ ଯେତେବେଳେ ବିରୋଧୀ ଦଳରେ ବିଜେଡି ରହିଛି ଏବଂ ଶାସକ ଦଳରେ ଶାସନରେ ଭାରତୀୟ ଜନତା ପାର୍ଟି ରହିଛି, କେନ୍ଦ୍ରରେ ପୂର୍ବ ଭଳି ବିଜେପି ସରକାରଙ୍କୁ ସମର୍ଥନ କରିବ ନା ଏଇ ବିଲ୍ରେ ବିଜେଡି ବିଜେପିକୁ ବିରୋଧ କରିବ, ୟା ଉପରେ ନଜର ଥିଲା। ତେବେ ବିଲ୍ ଲାଗି ଯେତେବେଳେ ଭୋଟିଂ ହେଲା, ଭୋଟିଂ ସମୟରେ ମତ ବଦଳିଗଲା ଏବଂ ମତ ହେଲା କି ବିବେକ ଅନୁସାରେ ଭୋଟ ଦିଅନ୍ତୁ ବା ବିବେକ ଅନୁସାରେ ଭୋଟ ଦେବେ ବିଜେଡିର ସାଂସଦମାନେ। ଏ ବିବେକ ଅନୁସାରେ କ'ଣ? କାରଣ ପୂର୍ବରୁ ଯେତେବେଳେ 1 ତାରିଖରେ ଲୋକସଭାରେ ଏ ପ୍ରସଙ୍ଗରେ ଆଲୋଚନା ଆରମ୍ଭ ହେଲା, ସେତେବେଳେ ସସ୍ମିତ ପାତ୍ର, ବିଜେଡିର ସାଂସଦ, ଗଣମାଧ୍ୟମକୁ ଆସି କହିଲେ ଏଥିରେ ମୁସଲମାନଙ୍କ ବିରୋଧରେ ଅନେକ ପ୍ରାବଧାନ ରହିଛି, ସେଇଥିପାଇଁ ବିଜୁ ଜନତା ଦଳ କେବେ ବି ଏ ବିଲ୍କୁ ସମର୍ଥନ କରିବ ନାହିଁ ଏବଂ ବିରୋଧରେ ବିଜୁ ଜନତା ଦଳ ଭୋଟ ଦେବ। ଏଥର ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ, ଏଇ କଥା ନିଜେ ସସ୍ମିତ ପାତ୍ର ଗଣମାଧ୍ୟମକୁ କହିଲେ। ଏହାପରେ ଯେତେବେଳେ ଲୋକସଭାରେ ବିଲ୍ ପାରିତ ହେଲା ଏବଂ ରାଜ୍ୟସଭାକୁ ଆସିଲା ବିଲ୍ ଆଲୋଚନା ପାଇଁ, ରାଜ୍ୟସଭାରେ ବିଲ୍କୁ ଉପସ୍ଥାପନ କରାଗଲା। ଏହାପରେ ଆଲୋଚନା ଆରମ୍ଭ ହେଲା ଏବଂ ବିଜେଡି ତରଫରୁ ମୁଜିବୁଲ୍ଲା ଖାନ ବା ମୁନା ଖାନ, ସାଂସଦ ମୁନା ଖାନ ଏ ନେଇ ପକ୍ଷ ରଖିଥିଲେ। ମୁନା ଖାନ ନିଜର ଅଭିଭାଷଣରେ ବିଜେଡି ତରଫରୁ ସମାନ କଥା କହିଥିଲେ କି ମୁସଲମାନମାନଙ୍କୁ ଅଣଦେଖା କରାଯାଉଛି, ବହୁ ଜାଗାରେ ଦେଶ ଭିତରେ ମୁସଲମାନ ଭାଇ ଭଉଣୀମାନେ ଅସୁରକ୍ଷିତ ମଣୁଛନ୍ତି, ତାଙ୍କ ଭିତରେ ଡର ରହିଛି ଏବଂ ଏ ଯେଉଁ ୱାକଫ ସଂଶୋଧନ ବିଲ୍ ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ, ଏଥିରେ ଏମିତି ଅନେକ ପ୍ରାବଧାନ ରହିଛି ଯେଉଁଥିରେ ହୁଏତ ମୁସଲମାନମାନଙ୍କର ଅଧିକାର କ୍ଷୁଣ୍ଣ ହେବାକୁ ଯାଉଛି। ସେଇଥିପାଇଁ ବିଜୁ ଜନତା ଦଳ ଏ ବିଲ୍ର ବିରୋଧରେ ଯିବ, ବିଲ୍କୁ ବିରୋଧ କରିବ। କିଛି ସମୟ ପରେ ପୁଣି ଏକ ଟ୍ୱିଟ୍ ଆସୁଛି ସସ୍ମିତ ପାତ୍ରଙ୍କର। ସାଂସଦ ସସ୍ମିତ ପାତ୍ର ଏକ ଟ୍ୱିଟ୍ କରୁଛନ୍ତି କି ଆମେ ସେକୁଲାରିଜିମରେ ବିଶ୍ୱାସ କରୁ, ଆମେ ଧର୍ମ ନିରପେକ୍ଷରେ ବିଶ୍ୱାସ କରୁ, ବିଜେଡି ସବୁ ଦଳକୁ, ସବୁ ସମ୍ପ୍ରଦାୟକୁ, ସବୁ ସମୁଦାୟକୁ ଗୁରୁତ୍ୱ ଦିଏ, ସମସ୍ତଙ୍କ ଭାବନା କଥା ବୁଝେ। ତେଣୁ ଇଏ ବିଲ୍କୁ ବିବେକ ଅନୁସାରେ ଭୋଟ ଦେବା ପାଇଁ ସବୁ ସାଂସଦମାନଙ୍କୁ କୁହାଯାଇଛି। ବିଜେଡି ଦଳ ତରଫରୁ, ହାଇକମାଣ୍ଡଙ୍କ ତରଫରୁ କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ। ହ୍ୱିପ୍ ଜାରି କରାଯାଏ ସେତେବେଳେ ଯେତେବେଳେ ଦଳ ତରଫରୁ ଆଭିମୁଖ୍ୟ ସ୍ପଷ୍ଟ ଥାଏ ଏବଂ ବିଲ୍ ସପକ୍ଷରେ ଯିବେ ନା ବିପକ୍ଷରେ ଯିବେ ଦଳ ଭିତରେ ନିଷ୍ପତ୍ତି ହୋଇଥାଏ। କିନ୍ତୁ ସସ୍ମିତ ପାତ୍ର ଯେଉଁ ମେସେଜ ଦେଲେ, ସସ୍ମିତ ପାତ୍ର ଯେଉଁ ପୋଷ୍ଟ କଲେ, ତାକୁ ନେଇକି ପୁଣି ଥରେ ଆଲୋଚନା ହେଲା, ଯୋଉଠି ଘଣ୍ଟାଏ ପୂର୍ବରୁ ମୁନ୍ନା ଖାନ ଅଭିଭାଷଣ ରଖିଲେ କି ଆମେ ବିଲ୍ ବିରୋଧରେ ଯିବୁ, ଆମେ ବିଲ୍କୁ ବିରୋଧ କରିବୁ, ସେଠି ଘଣ୍ଟାଏ 2 ଘଣ୍ଟା ପରେ ସସ୍ମିତ ପାତ୍ର ପୁଣି ଥରେ ବିଲ୍କୁ ନେଇକି ଏଭଳି ମନ୍ତବ୍ୟ କିଭଳି ଦେଲେ? ବିଜେଡି ଭିତରେ ଚାଲିଛି କ'ଣ? କୁହାଯାଉଛି ଇଏ ଦ୍ୱନ୍ଦ୍ୱର କାରଣ ଅନେକ ରହିଛି। ହିନ୍ଦୁ ଭୋଟ ବ୍ୟାଙ୍କକୁ ଯେମିତି ପ୍ରଭାବ ନ ପଡ଼ିବ ସେଥିନେଇ ଚିନ୍ତା କରାଯାଇପାରେ, କାରଣ ହିନ୍ଦୁ ଭୋଟ ବ୍ୟାଙ୍କ ଓଡ଼ିଶା ଭିତରେ ବହୁତ ରହିଛି, ପାଖାପାଖି 90%ରୁ ଅଧିକ ହିନ୍ଦୁ ସମୁଦାୟର ଲୋକମାନେ ରହିଛନ୍ତି। ଯଦି ଏ ବିଲ୍ ସପକ୍ଷରେ ଯାଉଛନ୍ତି କିମ୍ବା ବିପକ୍ଷରେ ଯାଉଛନ୍ତି, ନିଷ୍ପତ୍ତି କିଛି ବି ନେଉଛି ବିଜୁ ଜନତା ଦଳ, ସେତେବେଳେ କିଛି ମାତ୍ରାରେ ଭାରି ପଡ଼ିପାରେ, ଏଭଳି କଥା ମଧ୍ୟ କୁହାଗଲା। ଇଏ ସବୁ ସମ୍ଭାବ୍ୟ କାରଣ ଇଏ ବିଜେଡି ଦଳ ଭିତରେ ଥିବା ଦ୍ୱନ୍ଦ୍ୱକୁ ନେଇକି ଆଲୋଚନା କରାଯାଉଛି। କ'ଣ କ'ଣ କୁହାଯାଉଛି? ଏକ ହେଉଛି ହିନ୍ଦୁ ଭୋଟକୁ ନେଇକି, କାରଣ ଏଠି ମାଇନରିଟି ଭୋଟ ବା ସଂଖ୍ୟା ଲଘୁ ଭୋଟ ବହୁତ କମ୍ ରହିଛନ୍ତି। ଏହି ବିଲ୍କୁ ବିଜେପି ସରକାର ଆଣିଛନ୍ତି ଏବଂ ମୋଦି ଶାହାଙ୍କୁ ବିରୋଧ ନ କରିବା ମଧ୍ୟ ଦ୍ୱନ୍ଦ୍ୱର ଗୋଟେ କାରଣ ହେଇପାରେ। ଦଳ ଭିତରେ ବିଲ୍କୁ ନେଇକି ଭିନ୍ନ ଭିନ୍ନ ମତ ଥାଇପାରେ, ଅର୍ଥାତ୍ ଦଳୀୟ ସ୍ତରରେ ଗୋଟେ ମତ ଥାଇପାରେ ଏବଂ ପାର୍ଲାମେଣ୍ଟାରୀ ବୋର୍ଡରେ ଗୋଟେ ମତ ଥାଇପାରେ। ଦଳର ଧର୍ମ ନିରପେକ୍ଷ ଭାବମୂର୍ତ୍ତିକୁ ଧରି ରଖିବା ପାଇଁ ମଧ୍ୟ ଏଭଳି ଉଦ୍ୟମ କରାଯାଇପାରେ। ତ ଆଗରୁ ବିଜୁ ଜନତା ଦଳ ବାରମ୍ବାର ଧର୍ମ ନିରପେକ୍ଷତା କଥା କହି ଆସୁଛି। ଧର୍ମ ନିରପେକ୍ଷତା କ'ଣ? ବିଜୁ ଜନତା ଦଳ ସବୁବେଳେ କହିଛି ଓଡ଼ିଶାରେ କୌଣସି ବି ଧର୍ମୀୟ ଚିନ୍ତାଧାରା ନାହିଁ, ଆମେ ସମସ୍ତଙ୍କୁ ଏକ ଭାବରେ ଦେଖୁ, ଆମେ ମୁସଲମାନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଅନ୍ୟ ମାଇନରିଟି ସମୁଦାୟର ଲୋକମାନେ ହୁଅନ୍ତୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁ। କିନ୍ତୁ ଯେତେବେଳେ ବିଲ୍ ଆସୁଛି ଏବଂ ଯେତେବେଳେ ଏ ବିଲ୍କୁ ନେଇକି ବିରୋଧୀ ଗର୍ଜନ କରୁଛନ୍ତି ସଂସଦ ଭିତରେ, ସେତେବେଳେ ବିଜୁ ଜନତା ଦଳ କହୁଛି କି ଏଇ ବିଲ୍ ମୁସଲମାନ ବିରୋଧୀ ହେଇପାରେ, ଏଇ ବିଲ୍ରେ ମୁସଲମାନକୁ ବିରୋଧ କଲା ଭଳି ଅନେକ ପ୍ରସ୍ତାବ ରହିଛି, ଅନେକ ପ୍ରାବଧାନ ରହିଛି, ଯାହାକୁ କି ବିରୋଧ କରିବ ବିଜୁ ଜନତା ଦଳ। କିନ୍ତୁ କିଛି ସମୟ ପରେ ଯେତେବେଳେ ଆଭିମୁଖ୍ୟ ବଦଳି ଯାଉଛି, ସେତେବେଳେ ଅନେକ ଦିଗକୁ ନେଇକି ଆଲୋଚନା କରାଯାଉଛି କି ବାସ୍ତବରେ ବିଜେଡିରେ ଚାଲିଛି କ'ଣ।
जब 2014 में मोदी जी की सरकार बनी, उनका स्लोगान भी था कि सबका साथ, सबका विकास, सबका विश्वास। वो विश्वास से वो आज देश के प्रधानमंत्री हैं। तो ये मुसलमानों में अविश्वास वातावरण क्यों है अध्यक्ष महोदय? उनके दिल में ये डर क्यों है कि हमारे साथ भेदभाव किया जा रहा है? इस चीज को हटाना बहुत जरूरी है। ये सरकार का दायित्व है कि मुसलमानों के दिल से ये डर को हटाना चाहिए कि हम सबका साथ, सबका विकास जरूर करेंगे। आप लोग भी इसी देश के नागरिक हो। ये देश, जो देश भारत का संविधान बाबा साहेब आम्बेडकर ने लिखा था कि किसी के धर्म में भी इंटरफेरेंस किसी का अन्य धर्म का होना नहीं चाहिए, कि जो डर मुसलमानों के दिल में है इसको हटाना चाहिए। हम लोग सबका साथ, सबका विकास कह रहे हैं, अच्छी बात है, इसमें कोई दो राय नहीं है, क्योंकि सरकार का दायित्व है सबको देखना, सब धर्म।
ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ ମୁନ୍ନା ଖାନଙ୍କର। ମୁନ୍ନା ଖାନ ବିଜେଡ଼ିର ସାଂସଦ ଯେତେବେଳେ ଗତକାଲି ଏ ପ୍ରତିକ୍ରିୟା ରଖୁଥିଲେ ରାଜ୍ୟସଭାରେ, ଏ ପ୍ରତିକ୍ରିୟା ଆପଣ ଏବେ ବି ଶୁଣୁଥିଲେ। ୟା ପରବର୍ତ୍ତୀ ସମୟରେ ଯେତେବେଳେ ଆଭିମୁଖ୍ୟ ବଦଳିଲା, ତାକୁ ନେଇ ଏବେ ରାଜନୈତିକ ଆଲୋଚନା ସରଗରମ ହେଇଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଚିତ୍ତରଞ୍ଜନ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନା କରୁଛି ସ୍ୱାଗତକୁ। ଆମ ସହିତ ଅଜେଶ ମଧ୍ୟ ମୋର ସହଯୋଗୀ ଯୋଡ଼ି ହେଉଛନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଗୋଟେ ରିଆକ୍ସନ ନେବାକୁ ଚାହିଁବି ଏ ବାବଦରେ କି ବାସ୍ତବରେ ବିଜେଡ଼ିର ଆଭିମୁଖ୍ୟ କ'ଣ, କାହିଁକି ବିଜେଡି ଭିତରେ ଏଭଳି ଦ୍ୱନ୍ଦ୍ୱ ଥିବା ଭଳି ଦେଖିବାକୁ ମିଳୁଛି?
ଅଲରେଡି କହିସାରିଲେଣି ଯେ କେଉଁ କାରଣରୁ ବିଜୁ ଜନତା ଦଳ ଏଭଳି ନିଷ୍ପତ୍ତି ନେଲା ଏବଂ ସଂସଦରେ କାହିଁକି ବାରମ୍ବାର ମତ ପରିବର୍ତ୍ତନ କରିଗଲେ ଏବଂ ଏହାର ଭିନ୍ନ ଭିନ୍ନ ଦିଗକୁ ଆପଣ ସୁନ୍ଦର ଭାବରେ ଉପସ୍ଥାପନା କରିସାରିଲେଣି। ସ୍ୱାଭାବିକ ଭାବରେ ଆପଣ ଜାଣିଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ ଯେ ବିଗତ 2014 ମୋଦି ସରକାର ଆସିବା ପରଠୁ 2019 ପରେ ମଧ୍ୟ ବାରମ୍ବାର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଙ୍କର ପ୍ରତ୍ୟେକ ବିଲ୍କୁ ସମର୍ଥନ କରିଆସିଛନ୍ତି, ଆକୁଣ୍ଠ ସମର୍ଥନ କରିଆସିଛନ୍ତି। ଯେତେବେଳେ ରାଜ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦିତା ତୀବ୍ର ହେଉଛି ଆମ ଓଡ଼ିଶାରେ, କିନ୍ତୁ ସେତେବେଳେ ଦେଖାଯାଉଛି ବାରମ୍ବାର ବିଜୁ ଜନତା ଦଳ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ଦିଲ୍ଲୀ ସ୍ତରରେ ସବୁ ପ୍ରକାର ସହାନୁଭୂତିଶୀଳ ହେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଲା ଯେ ସସ୍ମିତ ପାତ୍ର ନିଜେ କହୁଛନ୍ତି ଯେ ଆମେ ବିରୋଧ କରିବୁ, ପୁଣି କହୁଛନ୍ତି ବିବେକାନୁମୋଦିତ ଭୋଟ ଦବୁ, ପୁଣି କକ୍ଷ ତ୍ୟାଗ କରିବୁ, ଏଇ ଯୋଉ ସବୁ କଥା ଉଠିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ ଯେ ଯୋଉ 7 ଜଣ ରାଜ୍ୟସଭା ସାଂସଦ ପ୍ରକୃତରେ କାଲି ସେ ଗୃହରେ ସମ୍ପୂର୍ଣ୍ଣ ଭାବରେ ବୟକଟ କରିଛନ୍ତି ବା ପଳେଇଛନ୍ତି ନା ସେଥିରୁ କେତେ ଜଣ ସପକ୍ଷରେ ଦେଇଛନ୍ତି ବା କେତେ ଜଣ ବିପକ୍ଷରେ ଦେଇଛନ୍ତି। କିନ୍ତୁ ଯାହା ଆପଣ କହିଲେ ଯେ ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେବା ଏବେ ସ୍ପଷ୍ଟ ହେଇଛି।
ସସ୍ମିତ ପାତ୍ର ଏ କଥା ନିଜେ ମଧ୍ୟ କହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସସ୍ମିତ ପାତ୍ର କହିଛନ୍ତି କି ସେ ବିଲ୍କୁ ସପୋର୍ଟ କରିଛନ୍ତି, କିନ୍ତୁ ଅନ୍ୟମାନେ ନିଜ ବିବେକ ଅନୁସାରେ ଭୋଟ ଦେଇଛନ୍ତି କି ନାହିଁ ସେ ବାବଦରେ ପ୍ରତିକ୍ରିୟା ଦେଇନାହାନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ, ଆମ ସହିତ ଅଜେଶ ମଧ୍ୟ ରହିଛନ୍ତି, ଏ ବାବଦରେ ଆଉ ଟିକେ ଅପଡେଟ୍ ନେଇଯିବା। ଅଜେଶ, ଯୋଉ କଥା ଚିତ୍ତରଞ୍ଜନ ମହାପାତ୍ର ମଧ୍ୟ ପଚାରୁଛନ୍ତି, ସେଇ ପ୍ରଶ୍ନ ସମସ୍ତଙ୍କ ଭିତରେ ବି ଅଛି। କେବଳ ସସ୍ମିତ ପାତ୍ର ରାଜ୍ୟସଭାରେ ଏ ବିଲ୍କୁ ସମର୍ଥନ ଦେଲେ ଏବଂ ଅନ୍ୟ ବିଜେଡି ସାଂସଦମାନଙ୍କର ଆଭିମୁଖ୍ୟ କ'ଣ ରହିଲା, ସେମାନେ ଭୋଟରେ ଅଂଶଗ୍ରହଣ କଲେ କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସଂସଦରେ ସଂଶୋଧନ ବିଲ୍ ମଧ୍ୟ ଆଲୋଚନା ହେଉଥିଲା, ସେତେବେଳେ ବିଜେଡି ମଧ୍ୟ ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରୁଥିଲା କି ବିଲ୍କୁ ବିଜେଡି ଗୃହରେ ଉପସ୍ଥିତ ରହିବ, ଆଲୋଚନାରେ ଭାଗ ନେବ ଏବଂ ବିରୋଧ କରିବ। କିନ୍ତୁ ଗତକାଲି ମଧ୍ୟ ବିଜୁ ଜନତା ଦଳ ଷ୍ଟାଣ୍ଡରେ ମଧ୍ୟ ପରିବର୍ତ୍ତନ ଆସିଲା, ଯାହାକି ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ହୁଏତ ବର୍ତ୍ତମାନ ସୁଦ୍ଧା ଏନଡିଏ ବିପକ୍ଷରେ ଯିବାକୁ ଚାହୁଁନାହିଁ ବିଜୁ ଜନତା ଦଳ, ଏକଥା ସ୍ପଷ୍ଟ। କିନ୍ତୁ ଗତକାଲି ଯେଉଁ ବିଲ୍ କଥା କୁହାଯାଉଛି, ବିଜେଡିର ଆଭିମୁଖ୍ୟ ବା କେତେ ଜଣ ସପୋର୍ଟ କରିଛନ୍ତି ଏହାକୁ ନେଇ ସ୍ପଷ୍ଟ ସୂଚନା ମିଳୁନଥିଲେ ବି କୁହାଯାଉଛି ମୁନ୍ନା ଖାଁ ମଧ୍ୟ ଆକୁ ସମ୍ପୂର୍ଣ୍ଣ ବିରୋଧ କରିଥିଲେ, ଯେହେତୁ ସେ ମାଇନରିଟିରୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ମଧ୍ୟ ଆକୁ ବିରୋଧ କରିଛନ୍ତି। ସସ୍ମିତ ପାତ୍ର ମଧ୍ୟ ସମର୍ଥନ ଦେଇଥିବା କୁହାଯାଉଛି, ଆଉ କିଛି ସାଂସଦ ମଧ୍ୟ ସମର୍ଥନ ଦେଇଥିବା ମଧ୍ୟ ଯାହା ଦଳୀୟ ସୂତ୍ରରୁ ସୂଚନା ମିଳୁଛି। ଆଉ କିଛି ଜଣ ମଧ୍ୟ ଭୋଟିଂରୁ ଦୂରେଇ ରହିଥିଲେ, ଏକଥା ମଧ୍ୟ କୁହାଯାଉଛି। ବାସ୍ତବିକ ଦଳ ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ସୂଚନା ମିଳିନଥିଲେ ବି କିଛି ସାଂସଦ ସମର୍ଥନ କରିଛନ୍ତି, କିଛି ବିରୋଧ କରିଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ୟାର ଭିତରେ କିଏ କିଏ ସମର୍ଥନ କରିଛନ୍ତି, କିଏ ବିରୋଧ କରିଛନ୍ତି, ଗୋଟେ ପଟେ ମୁନ୍ନା ଖାଁଙ୍କ କଥା ସ୍ପଷ୍ଟ, ସସ୍ମିତ ପାତ୍ରଙ୍କ କଥା ମଧ୍ୟ ସ୍ପଷ୍ଟ କୁହାଯାଉଛି, କିନ୍ତୁ ଅନ୍ୟ ସାଂସଦମାନଙ୍କ କ୍ଷେତ୍ରରେ କ'ଣ ଘଟିଛି ସେମାନଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ। କିନ୍ତୁ ୟା ଭିତରୁ କିଛି ଜଣ ସମର୍ଥନ ମଧ୍ୟ ଦେଇଛନ୍ତି। କାରଣ ମଧ୍ୟ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା କି ବିବେକ ଅନୁସାରେ ମଧ୍ୟ ବିବେକାନୁମୋଦିତ ଭୋଟ ମଧ୍ୟ ଦେବା ପାଇଁ ମଧ୍ୟ ରହିଛି ମଧ୍ୟ ବ୍ୟବସ୍ଥା। ତେଣୁ ଏଇ କଥାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚା କି ବିଜୁ ଜନତା ଦଳ ଏଭଳି ଆଭିମୁଖ୍ୟ କ'ଣ ପାଇଁ? କାରଣ ନିର୍ବାଚନ ପୂର୍ବରୁ ଅନେକ ସମୟରେ ଦେଖିବାକୁ ମିଳିଛି ବିଜୁ ଜନତା ଦଳ ସମୁଦ୍ରତା କଥା କହିଛି, କିନ୍ତୁ ପ୍ରତିଟି କଥାରେ ମଧ୍ୟ ଏନଡିଏକୁ ସମର୍ଥନ କରିଛି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ। ସେତେବେଳେ ବିଜୁ ଜନତା ଦଳ ରାଜ୍ୟର ସ୍ୱାର୍ଥ କଥା କହି ଆସିଛି, ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସୁଛି ବୋଲି କହି ଆସୁଛି। କିନ୍ତୁ ନିର୍ବାଚନ ପରେ ଦେଖିବାକୁ ମିଳୁଥିଲା କି ବିଜୁ ଜନତା ଦଳ ଆଉ ଏନଡିଏ ଭିତରେ ଗୋଟେ ସମ୍ପର୍କରେ ବି ଦୂରତା ଯେଭଳି ବଢୁଛି। ତା ନିକଟରେ ଯେଉଁ ଡିଏମକେ ପୁନର୍ନିର୍ଦ୍ଧାରଣ ବୈଠକ ହେଲା, ସୀମା ପୁନର୍ନିର୍ଦ୍ଧାରଣ ବୈଠକ, ସେଥିରେ ଯେତେବେଳେ ବିଜେଡି ସାମିଲ ହେଲା, କୁହାଥିଲା ବିଜୁ ଜନତା ଦଳ ଆଭିମୁଖ୍ୟ ପରିବର୍ତ୍ତନ ଆସୁଛି, ହୁଏତ ଇଣ୍ଡିମେଣ୍ଟ ଆଡ଼କୁ ନ ଢଳୁଥିଲେ ବି ତାର ଗୋଟେ ଷ୍ଟାଣ୍ଡ ବଦଳାଉଛି, ଏନଡିଏ ପ୍ରତି ଗୋଟେ ଆଭିମୁଖ୍ୟ ବଦଳାଉଛି, ଏକଥା ମଧ୍ୟ କୁହାଯାଉଛି।
ଅଜୟ, ସେଇ କଥାରେ ଗୋଟେ ରିଆକ୍ସନ ଆମେ ନେବା। ଆମ ସହିତ ଚିତ୍ତରଞ୍ଜନ ମହାପାତ୍ର ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ଅଜେଶ ମଧ୍ୟ କହୁଛନ୍ତି, ଏ କଥା ବାରମ୍ବାର ଆଲୋଚନା କରାଗଲା ଯେତେବେଳେ ତାମିଲନାଡୁ ବିଜେଡିର ଗୋଟେ ଟିମ୍ ଗଲେ ଆଲୋଚନା ପାଇଁ ଷ୍ଟାଲିନଙ୍କ ଡାକରାରେ, ତ ସେଇଠୁ କିଛି ଅନୁମାନ କରାଯାଉଥିଲା କି ସଂକେତ ମିଳିଥିଲା କି ହଁ, ବିଜେଡି ଏବେ ପ୍ରୋ ବିଜେପି ଆଉ ଯିବ ନାହିଁ, ହୁଏତ ବିଜେପିର ବହୁତ ନିଷ୍ପତ୍ତିକୁ ବିଜେଡି ବିରୋଧ କରିପାରେ। କିନ୍ତୁ କିଛି ଦିନ ପରେ ଏବେ ତ ପୁଣି ଥରେ ଧାରା ବଦଳିଗଲା।
ଦେଖନ୍ତୁ, ରାଜନୀତିରେ ସିଂହାସନ ପାଇଁ ରାଜନୀତିଜ୍ଞ ମାନେ କଣ ବି କରିପାରନ୍ତି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଏଭଳି ଏକ ଗୋଟିଏ ଦଳ, ସେଠି ସେ ଟିକେ କମ ରାଜନୈତିକ, ବେଶୀ ଅମଲାତାନ୍ତ୍ରିକ। ଆପଣ ଏ କଥା ଆମେ ସମସ୍ତେ ଜାଣିଛେ। ମାନେ ଶେଷ ପର୍ଯ୍ୟନ୍ତ ଗୋଟେ ରାଜନୈତିକ ଷ୍ଟାଣ୍ଡ ସୁଦୃଢ କରିବା ଏବଂ ତାକୁ ଜୋରଦାର ଭାବରେ ଉପସ୍ଥାପନ କରିବା ଏବଂ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ରାଜ୍ୟର ଇସ୍ୟୁକୁ ଉଠେଇବା ବା ରାଜ୍ୟର ନେତୃତ୍ୱଙ୍କୁ ସରକାରରେ ସ୍ଥାନ ଦେଇ ଗୁଡ଼େ ବିକାଶମୂଳକ କାର୍ଯ୍ୟକ୍ରମକୁ ହାସଲ କରିବା, ଏସବୁ କଥା ଆମେ ବିଜୁ ଜନତା ଦଳ ଠାରୁ ଆଶା କରିନେ ଅତୀତରେ। କେବଳ ବହୁ ବର୍ଷ ତଳେ ବାଜପେୟୀଙ୍କ ସରକାରରେ ନବୀନ ବାବୁ ସାମିଲ ହେଇଥିଲେ, କିନ୍ତୁ ତାପରେ ଆପଣ ଦେଖିବେ ବିଜୁ ଜନତା ଦଳର ଆଶାତୀତ ଭାବରେ ସାଂସଦ ଜିତିଥିଲେ ମଧ୍ୟ ସେମାନେ ସରକାରରେ ସାମିଲ ହେଇନଥିଲେ। କିମ୍ବା ଆଜିକା ଦିନରେ ନାଇଡୁ ବା ଆପଣଙ୍କର ନୀତିଶ କୁମାରଙ୍କ ଭଳି ଯେଉଁ ବଡ ବଡ ପ୍ୟାକେଜ ସେମାନେ ନିଜ ନିଜ ରାଜ୍ୟକୁ ନଉଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏ ଟର୍ମକୁ ଭଲ ଭାବରେ ବୁଝିପାରିଲେ କି, ଡିକୋଡ କରିପାରିଲେ କି ବିବେକ ଅନୁସାରେ ଭୋଟ ଦେବେ? 7 ଜଣ ସାଂସଦ ଅଛନ୍ତି, ଦଳ ପୂର୍ବରୁ ବା ପ୍ରଥମରୁ ଷ୍ଟାଣ୍ଡ କ୍ଲିୟର କରିଥିଲା କି ଆମେ ଏଇ ବିଲ୍କୁ ବିରୋଧ କରିବୁ। ପରବର୍ତ୍ତୀ ସମୟରେ ଏଭଳି ଗୋଟେ ଲାଇନ କୁହାଗଲା, ଏଭଳି କଥା ନିଜେ ସସ୍ମିତ ପାତ୍ର କହିଲେ କି ବିବେକ ଅନୁସାରେ ଭୋଟ ଦେବେ, କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ। ୟାର ଅର୍ଥ କ'ଣ? ଏଭଳି କଥା କହିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଭାବନ୍ତି?
ଯେତେବେଳେ ଜଣେ ନେତା କହୁଛନ୍ତି ଯେ ଆମେ ବିରୋଧ କରିବୁ, ପୁଣି ଜଣେ ନେତା ତାଙ୍କର ଗୃହରେ ବିରୋଧ କରୁଛନ୍ତି, ଆଉ ଜଣେ ସାଂସଦ ମୁନା ଖାଁ, ଏବଂ ଘଟଣା ଘଟିଲା ବେଳକୁ କଣ ଘଟୁଛି ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ଚିତ୍ର ଲୋକଙ୍କ ପାଖକୁ ସେମାନେ ଆଣୁନାହାନ୍ତି। ଗୋଟେ ଦଳ, ଏତେ ବଡ ଦଳ ଗୋଟେ ରାଜ୍ୟକୁ ଶାସନ କଲେ 24 ବର୍ଷ, ତେଣୁ ଆମେ କଣ ଆଶା କରିବା ସେମାନଙ୍କଠାରୁ? ସେମାନଙ୍କଠାରୁ ଆମେ କଣ ବିଶ୍ୱାସ କରିବା? ଘଟଣାଟି ହଉଛି ଯେ ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳର ମସ୍ତିଷ୍କ ବା ନାଡି ସମ୍ପୂର୍ଣ୍ଣ ଭାବରେ ବିଚଳିତ, ତାର ଠିକ ଠାକ ନାହିଁ, କୋଉଠି ନା କୋଉଠି ବିଗିଡି ଯାଇଛି। ଆପଣ ଯୋଉ କୋଏମ୍ବାଟୁର ଯୋଉ ବିମାନ ବନ୍ଦରରେ ଆସୁଛି, ଭାଇରାଲ ହଉଛି ଚିତ୍ର, ପୁଣି ଚିତ୍ର ଆସୁଛି ଭୁବନେଶ୍ୱର ବିମାନ ବନ୍ଦରରେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ଇଏ ସବୁ କୋଉଠି ନା କୋଉଠି ଚାଲିଛି। ଏପଟେ ରାଜାଚକ୍ର ଖଣି ଦୁର୍ନୀତି ତଦନ୍ତ ଚାଲିଛି, କୋଉଠି ନା କୋଉଠି ଗୋଟେ ଆଶଙ୍କା ରହୁଛି ଯେ ଆମ ଅତୀତର ଯୋଉ ବିଭିନ୍ନ ପ୍ରସଙ୍ଗ
ବିଜେଡିର ଗତି ତାମିଲନାଡୁ କୋଏମ୍ବାଟୁର ହେଇକି ନୂଆଦିଲ୍ଲୀ ଯାଉଛି ନା ଓଡ଼ିଶା ଭିତରେ ରହିଛି, ଏବଂ ନୂଆଦିଲ୍ଲୀରେ ଏବେ ଏଇ ଗତିକୁ ନେଇକି ଅନେକ ଆଲୋଚନା ମଧ୍ୟ କରାଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନାକୁ ଯିବି, କିନ୍ତୁ ପ୍ରଥମେ ଟିକେ ସେଇ ପ୍ରତିକ୍ରିୟା ଶୁଣିନେବା।
बीजू जनता दल हमारा स्टैंड बहुत स्पष्ट रहा है। हमारे नेता माननीय पूर्व मुख्यमंत्री, बीजू जनता दल के अध्यक्ष श्री नवीन पटनायक जी ने स्पष्ट किया है कि वक्फ जो है वो हमारे फेवर में नहीं है, लोगों के फेवर में नहीं है और कहीं ना कहीं जो है जो माइनॉरिटी कम्युनिटीज हैं उनका जो वेलफेयर है वो हनन हो रहा है। इसलिए बीजू जनता दल ने इस बिल का अपोज किया है। हमारे यहाँ बहुत सीरियस रिजर्वेशंस हैं इस बिल को लेके, कई प्रावधान है इस बिल के जो कि उचित नहीं है, they are not reasonable और इसलिए ये इस बिल को समर्थन करने का कोई सवाल पैदा नहीं होता।
करेंगे, विरोध करेंगे?
नहीं, बिल्कुल विरोध करेंगे। तो समर्थन का तो कोई सवाल ही पैदा नहीं होता इसमें, because इस बिल में अभी तक ऐसे कोई प्रावधान नहीं आए हैं जिसमें कि लगे कि नहीं, जो कम्युनिटीज हैं उनकी पार्टिसिपेशन, उनकी वेलफेयर और एम्पावरमेंट के लिए कोई पॉजिटिव स्टेप किया जा रहा है।
कि जब 2014 में मोदी जी की सरकार बनी, उनका स्लोगान भी था कि सबका साथ, सबका विकास, सबका विश्वास। वो विश्वास से वो आज देश के प्रधानमंत्री हैं। तो ये मुसलमानों में अविश्वास वातावरण क्यों है अध्यक्ष महोदय? उनके दिल में ये डर क्यों है कि हमारे साथ भेदभाव किया जा रहा है? इस चीज को हटाना बहुत जरूरी है। ये सरकार का दायित्व है।
You see, the party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in total.
ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ। ଇଏ କୌଣସି କାହାଣୀ ଠାରୁ କମ୍ ନୁହେଁ, କାରଣ ସସ୍ମିତ ପାତ୍ର ଏପ୍ରିଲ 1 ତାରିଖରେ ଗୋଟେ କଥା କହୁଛନ୍ତି କି ଏ ବିଲ୍କୁ ସମର୍ଥନ ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ଏ ବିଲ୍ରେ ଅନେକ ପ୍ରାବଧାନ ରହିଛି ଯାହା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି, ଯାହାକୁ କି ଖୋଲାଖୋଲି ଆମେ ବିରୋଧ କରିବୁ ଏବଂ ବିରୋଧରେ ଯାଇ ଆକୁ ଆମେ ଭୋଟ ମଧ୍ୟ ଦେବୁ, ଆମେ ଅପୋଜ ମଧ୍ୟ କରିବୁ ବା ଆମେ ଆକୁ ବିରୋଧ କରିବୁ ବୋଲି କହିଥିଲେ ନିଜେ ସସ୍ମିତ ପାତ୍ର ଏପ୍ରିଲ 1 ତାରିଖରେ। କିନ୍ତୁ ଗୋଟିଏ ଦିନ ପରେ ଯେତେବେଳେ ମୁନା ଖାନ ଏ ପ୍ରସଙ୍ଗରେ ରାଜ୍ୟସଭାରେ ମତ ରଖିଲେ, ଅଭିଭାଷଣ ରଖିଲେ, ସେତେବେଳେ ମଧ୍ୟ ସମାନ ସ୍ୱର ଥିଲା। କିଛି ସମୟ ପରେ ସ୍ୱର କେମିତି ବଦଳିଗଲା? ଯେତେବେଳେ ଭୋଟ ହେଲା ସେତେବେଳେ ଏହା ସପକ୍ଷରେ ସମର୍ଥନରେ କେମିତି ଭୋଟ ଦେଲେ ସସ୍ମିତ ପାତ୍ର ଏବଂ ସବୁ ସାଂସଦମାନଙ୍କୁ ସେମାନଙ୍କର ବିବେକ ଅନୁସାରେ ଭୋଟ ଦେବା ପାଇଁ କେମିତି କୁହାଗଲା? ଏହାକୁ ନେଇକି ସମସ୍ତଙ୍କ ଭିତରେ ମଧ୍ୟ ଏଇ ଦ୍ୱନ୍ଦ୍ୱ ରହିଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ନାହିଁ ତ? ଆପଣ ଏ ଶବ୍ଦକୁ କେମିତି ବୁଝିଲେ କି ବିବେକ ଅନୁସାରେ ଭୋଟ ଦେବେ? ଦଳର ବିବେକ ଅଲଗା, ଦଳର ନିଷ୍ପତ୍ତି ଅଲଗା ଏବଂ ସାଂସଦମାନଙ୍କର ଗୋଟେ ବିବେକ ଅଲଗା।
କିଛି ଏଠି ବିବେକ ଇତ୍ୟାଦି କିଛି ନାହିଁ। ସିଧାସଳଖ ଆମେ କହିପାରିବା ଗୋଟିଏ ଅଦୃଶ୍ୟ ଚାପରେ ବିଜୁ ଜନତା ଦଳ ଅତୀତରେ ଚାପି ହେଇକିରି ଥିଲା, ଏବେ ବି ଚାପି ହେଇକିରି ରହିଛି ଏବଂ ଆଗାମୀ ଦିନରେ ବି ଚାପି ହେଇକିରି ରହିବ। କାରଣ ବିଜୁ ଜନତା ଦଳ ତାର ଶାସନ ସମୟରେ ଯାହା କିଛି କରିଛି, ଯାହା କିଛି ତାଙ୍କର ମାନେ ଦୁର୍ନୀତିର କାଣ୍ଡ କାରଖାନା କରିଛନ୍ତି, ସେ ସବୁର ଚୁଟି ବିଜେପି ତାକୁ ହାତରେ ଧରିକିରି ରହିଛି।
ଏବେ ବି କଣ ଚାପ କାମ ଦଉଛି? ସେ କୋଉ ଚାପ, ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦେଖନ୍ତୁ, ଚାପ ସିଧାସଳଖ କହିଲେ ଚିଟଫଣ୍ଡ ସ୍କାମ, ଖଣି ସ୍କାମର ଡିମୋକ୍ଲିସ୍ ସୋର୍ଡ ସବୁବେଳେ ବିଜୁ ଜନତା ଦଳ ଉପରେ ଛିଡା ହେଇକି ରହିଛି। ଯେତେବେଳେ କୌଣସି ନିର୍ଦ୍ଦେଶନାମାରୁ ହଟିବେ ବା ଯେତେବେଳେ କୌଣସି ଠିକଣା ଢଙ୍ଗରେ ବିଜୁ ଜନତା ଦଳ ନ ଚାଲିବ, ତାହେଲେ ଏଇ ଡେମୋକ୍ଲିସର ସୋର୍ଡ ତାଙ୍କ ଉପରେ ପଡିବ, ଏଇ କଥା ଜାଣିଛନ୍ତି। ଆମେ ଦେଖିଛୁ, ଏଇ କଥା କହୁନେ ଯେ ଯେତେବେଳେ ବିଜୁ ଜନତା ଦଳ ଟିକେ ହଟକିକିରି ଚାଲିବାକୁ ଚେଷ୍ଟା କରୁଥିଲା, ସେତେବେଳେ ଦେଖିଛେ ତାଙ୍କର କେତେ ଜଣ ବିଧାୟକ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ, କେତେ ଜଣେ ସାଂସଦ ବି ରାମଚନ୍ଦ୍ର ହାଁସଦା ଗିରଫ ହେଇଥିଲେ। ତେଣୁକରି ଏଠି ସେମାନେ ଯୋଉ ଦୁର୍ନୀତିର ଗୋଟେ କଳା ପାହାଡ ତିଆରି କରିଥିଲେ, ସେ କଳା ପାହାଡ ଉପରେ ଏବେ ବି ସେମାନେ ବସିକି ରହିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ବିଜେଡିର ସାଂସଦ ମାନେ ତ କହିଲେ କି ଆଉ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବି ଦିଆଯିବ ନାହିଁ, କେନ୍ଦ୍ରରେ ଏଥର ଶାଣିତ ସ୍ୱର ଉତ୍ଥାପନ କରିବ ବିଜେଡି ଏବଂ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଘେରିବ, ବିରୋଧ କରିବ, ଯାହା ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଲା। ସୁଲତା ଦେବ ହୁଅନ୍ତୁ, ଅନ୍ୟ ସାଂସଦମାନେ ହୁଅନ୍ତୁ, ସେମାନେ ସ୍ୱର ଶାଣିତ କଲେ ଏବଂ କେନ୍ଦ୍ରକୁ ଘେରିଲେ। କିନ୍ତୁ ଯେତେବେଳେ ଅସଲ ପରୀକ୍ଷାର ସମୟ ଆସୁଛି, ନିଷ୍ପତ୍ତି ଏମିତି କେମିତି ବଦଳି ଯାଉଛି?
ଦେଖନ୍ତୁ, ସେଇଥିପାଇଁ ତାର ଉତ୍ତର ରଖିଲେ ଗୋଟିଏ ଯେ ଅଦୃଶ୍ୟ ଚାପ ଯୋଉଟା ସବୁବେଳେ ଥିଲା, ସେ ଚାପ ରହିଛି ଏବଂ ସେ ଚାପରୁ କେବେ ବିଜୁ ଜନତା ଦଳ ବାହାରି ପାରିବ ନାହିଁ। ଏବଂ ବିଜୁ ଜନତା ଦଳର ଆପଣ ଯଦି ଦେଖିବେ, ଯୋଉ ହ୍ୱିପ୍ କଥା କୁହାଯାଉଥିଲା ବା ଏଠି ବିବେକ ଉପରେ କୁହାଯାଉଛି, କେବେ ବିଜୁ ଜନତା ଦଳ ଆଗରେ କେବେ ବିବେକରୁ ଛାଡି ଦେଇଥିଲା କି? ପ୍ରତିଥରକ ବୈଠକ ପରେ ନବୀନ ପ୍ରତିଥର ଯେତେବେଳେ ଆସିବ ଆପଣଙ୍କର ପାର୍ଲାମେଣ୍ଟ ସେସନ ଆରମ୍ଭ ହବ, ନବୀନ ନିବାସରେ ଗୋଟେ ବୈଠକ ବସେ। ସେ ନବୀନ ନିବାସରେ ହିଁ ନବୀନ ପଟ୍ଟନାୟକ ଦଳର ରଣନୀତି କଣ କହିବ, କଣ ରହିବ, ସେ ସମ୍ପର୍କରେ ସେ ବୁଝାଇ ଦେଇଥାନ୍ତି। କେବେ କୌଣସି ଦିନ ଆମେ 1997 ମସିହାକୁ ଦେଖିନୁ ଯେ ନବୀନ ପଟ୍ଟନାୟକ କେତେବେଳେ ସେ କହିছে ତାଙ୍କର ଏତେ ରାଜନୀତି ଛାଡିକିରି ତାଙ୍କର ସଦସ୍ୟମାନଙ୍କୁ ବିବେକାନୁମୋଦିତ ଗୋଟେ ଷ୍ଟାଣ୍ଡ ନେବାକୁ ଅନୁମତି ଦେଇଛନ୍ତି। ସବୁବେଳେ ରାଜନୀତିର ଗୁଳାରେ ଚାଲିବା ପାଇଁ ସେ ତାଙ୍କର ସଦସ୍ୟମାନଙ୍କୁ ଏକ ପ୍ରକାର ଗୋଟେ ଦିଶା ନିର୍ଦ୍ଦେଶ କରିଥାନ୍ତି।
ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆଉ ସେଠି ବିବେକ, ଏ କଥା ଖୋଜିବାଟା ବହୁତ ଅସମ୍ଭବ। ଏବଂ ଏ କଥା ବି ଆମେ ଜାଣିଛେ ଯେ ସସ୍ମିତ ପାତ୍ର ଅନେକ ଦିନ ଧରିକି ତାଙ୍କର ଭାରତୀୟ ଜନତା ପାର୍ଟି ସହିତ ଗୋଟେ ସମ୍ପର୍କ ରହିଛି ଏବଂ ସେ ନେଇକରି ସେ ଟିକେ ଅଗ୍ରଗତି କରିବା
ଆପଣ କିଛି ଅଦୃଶ୍ୟ ଚାପ କଥା କହୁଛନ୍ତି, ଆପଣ ସମ୍ପର୍କ କଥା କହୁଛନ୍ତି, ଏଠି ନିଷ୍ପତ୍ତିକୁ ନେଇକି ପ୍ରଶ୍ନ ଆସୁଛି କି ନିଷ୍ପତ୍ତି କୋଉଠୁ ଆସୁଛି ଏବଂ ଦଳ ଭିତରେ ଯୋଉ ନିଷ୍ପତ୍ତି ହେଲା, ଦଳର ସୁପ୍ରିମୋ ଯୋଉ ନିଷ୍ପତ୍ତି ନେଲେ, ତାକୁ ସାଂସଦମାନଙ୍କୁ କୁହାଯାଇଥିଲା କି ନାହିଁ? ଶ୍ରୀଯୁକ୍ତ ସାହୁ, ବହୁତ ଧନ୍ୟବାଦ, ଆପଣ ଆମ ସହିତ ସମୟ ଦେଲେ ଏବଂ ଯୋଡ଼ି ହେଲେ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଏବେ ବି କ'ଣ ଅଦୃଶ୍ୟ ଚାପ କାମ କରୁଛି, ଯୋଉ କଥାକୁ ବାରମ୍ବାର ଇସାରା କରାଯାଉଛି ବା ଯୋଉ କଥାକୁ ନେଇକି କୁହାଯାଉଛି?
ମୁଁ ଟିକେ
ଆଜ୍ଞା, କୁହନ୍ତୁ କୁହନ୍ତୁ।
ମୁଁ ଆପଣଙ୍କ ପ୍ରଶ୍ନ ବୁଝିଗଲାଣି। ଘଟଣାଟି ହଉଛି କି ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ସରିଲା, 2024 ନିର୍ବାଚନ ସରିଲା, ବିଜୁ ଜନତା ଦଳର ସୁପ୍ରିମୋ ଯିଏକି ସର୍ବେସର୍ବା ଏକାମ୍ର ଚକ୍ରବର୍ତ୍ତୀ ରାଜା କୁହାଯାଏ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏ ପର୍ଯ୍ୟନ୍ତ ଆମେ ସମସ୍ତେ ଦେଖୁଛନ୍ତି, ଜଳ ଜଳ ଦେଖୁଛନ୍ତି, ନବୀନ ପଟ୍ଟନାୟକ କେଉଁ ଦିନ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବିରୁଦ୍ଧରେ ବା ଭାରତୀୟ ଜନତା ପାର୍ଟିର ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ବିଧାନସଭା ଗୃହରେ କରିବା ଦେଖିଛନ୍ତି କି? ମିଡିଆ ସମ୍ମୁଖରେ ଆପଣ ମାନେ କରିବା ଦେଖିଛନ୍ତି କି? ଯଦି ଘରର ମୁଖ୍ୟ ଯିଏ ସିଏ କରିପାରୁନାହାନ୍ତି, ତାଙ୍କ ପିଲାମାନେ ଯେତେ ବାଡେଇ କଚାଡି ହେଇକି ଛାଟି ପିଟି ହେଲେ କଣ ହବ? କୌଣସି ଫଳ ଲାଭ ହବନି। ଆପଣ ଦେଖିବେ, ତାଙ୍କର ଜଣେ ସାଂସଦ ସୁଲତା ଦେଓ ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ମାନେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ବିଭିନ୍ନ ପ୍ରକାର ମାନେ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ ସେ କରୁଛନ୍ତି, କିନ୍ତୁ ଫଳ କଣ ହଉଛି? ଫଳ ଓଲଟା। ଅର୍ଥାତ୍ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପଛଘୁଞ୍ଚା। ଆପଣ ରାଜ୍ୟର ଦାବିଟାକୁ ଯେତେ ଶାଣିତ କରିବେ, ନିଜର ଷ୍ଟାଣ୍ଡଟାକୁ ରାଜନୀତିରେ ଯେତେ ଶାଣିତ କରିବେ, ଆପଣଙ୍କର ଜନମାନସରେ ସେତିକି ପ୍ରଶଂସା ଭାଜନ ହେଇପାରିବେ।
ୟାକୁ ନେଇକି ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ 24 ବର୍ଷର ଶାସନରୁ ବାହାରିବା ପରେ ବିଜୁ ଜନତା ଦଳ ତରଫରୁ ଆକୁ ନେଇକି ଆଲୋଚନା କରାଗଲା, ସମୀକ୍ଷା କରାଗଲା ଏବଂ ଇତିହାସକୁ, ଟ୍ରାକ୍ ରେକର୍ଡକୁ ଦେଖିବା ପରେ ମଧ୍ୟ ସମସ୍ତେ କହିଲେ କି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ ବିଭିନ୍ନ ଜାତୀୟ ଦଳ, ଆଞ୍ଚଳିକ ଦଳଗୁଡ଼ିକ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିଲେ, ସେଠି ସମଦୂରତା କଥା କହିବା ସତ୍ତ୍ୱେ ବିଜେଡି ସେଠି ସମର୍ଥନ ଦେଉଥିଲା ଏବଂ ବିଜେଡିର ସାଂସଦମାନେ ପୂର୍ବରୁ ମଧ୍ୟ ସଂସଦ ଭିତରେ ଭାରତୀୟ ଜନତା ପାର୍ଟି ସରକାରର ସମର୍ଥନରେ ବାହାରିଛନ୍ତି, ସେ ସପକ୍ଷରେ କହିଛନ୍ତି। ଅଜେଶ, ଏ କ୍ଷମତାରୁ ବାହାରିବା ପରେ ଯୋଉ ଆକ୍ରମଣ ବା ଯୋଉ ଭାଷା ଶୁଣିବାକୁ ମିଳୁଥିଲା ବିଜୁ ଜନତା ଦଳ ତରଫରୁ କି ଏଥର ଆଉ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦିଆଯିବ ନାହିଁ, ଏଥର ଶାଣିତ ଆକ୍ରମଣ କରାଯିବ, ଏଥର ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ବିଜେଡି ଘେରିବ, ଏବେ କ'ଣ ହେଲା? ଏବେ ଏ ଯୋଉ ନିଷ୍ପତ୍ତି ଆସିଲା ବା ଏବେ ଯାହା ଘଟୁଛି, ୟାକୁ ନେଇକି ପୁଣି ଥରେ ପ୍ରଶ୍ନ ସୃଷ୍ଟି ହେଉଛି କି ବିଜେଡି ଭିତରେ ଚାଲିଛି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ କଥା ମଧ୍ୟ କହୁଥିଲା ଏବଂ ଗତକାଲି ରାଜ୍ୟସଭାରେ ବିଜୁ ଜନତା ଦଳ ଯେଉଁ ଷ୍ଟାଣ୍ଡ, ଏଥିରୁ ଗୋଟେ କଥା ସ୍ପଷ୍ଟ କି ବିଜୁ ଜନତା ଦଳ ଏବେ ବି ଦ୍ୱନ୍ଦ୍ୱରେ ଯେ ଆଗକୁ କ'ଣ କରିବ। ଗୋଟେ କଥା କହୁଛି ସତ, କିନ୍ତୁ ଏବେ ବି ଇଣ୍ଡିମେଣ୍ଟ ସପକ୍ଷରେ ଅର୍ଥାତ୍ ବିରୋଧୀ କ୍ୟାମ୍ପକୁ ଡେଇଁବା ମୋଟିଭରେ ମଧ୍ୟ ବିଜୁ ଜନତା ଦଳ ନାହିଁ କିମ୍ବା ଭାରତୀୟ ଜନତା ପାର୍ଟି ଏନଡିଏ ହାତ ଛାଡ଼ିବାର ମଧ୍ୟ ସେଭଳି କିଛି ଆଗକୁ ମଧ୍ୟ ପ୍ଲାନ୍ ହୁଏତ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ କରାଯାଉଛି। କାରଣ ଯେତେବେଳେ ବିଜୁ ଜନତା ଦଳ ସ୍ପଷ୍ଟ ଭାବେ କହିଲା ବିରୋଧ କରିବ ଏବଂ ଗତକାଲି ଯେତେବେଳେ ଷ୍ଟାଣ୍ଡ ବଦଳେଇଲା, ଏଥିରୁ ଗୋଟେ କଥା ସ୍ପଷ୍ଟ କି ଯେତେବେଳେ ପୁରୁଣା
ଅଜେଶ, ଗୋଟେ ବ୍ରେକିଂ ଖବର ଆସି ପହଞ୍ଚୁଛି କି ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବିଜେଡିର ଆଭିମୁଖ୍ୟକୁ ନେଇକି ଯେତେବେଳେ ଆଲୋଚନା ଚାଲିଛି, ବିଜେଡି ଶଙ୍ଖ ଭବନରେ ଉପଦେଷ୍ଟା କମିଟିର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ଯେଉଁ ବୈଠକରେ ବିଜେଡିର ବରିଷ୍ଠ ନେତାମାନେ ସାମିଲ ହେବେ ଏବଂ ବରିଷ୍ଠ ନେତାମାନଙ୍କ ଭିତରେ ଦେବୀ ମିଶ୍ର ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ଅନ୍ୟ ନେତାମାନେ ମଧ୍ୟ ଏହି ବୈଠକରେ ସାମିଲ ହେବେ। ସଂସଦରେ ବିଜେଡିର ଆଭିମୁଖ୍ୟ ଯାହା ରହିଲା ତାକୁ ନେଇ ଯେତେବେଳେ ସବୁଠି ଚର୍ଚ୍ଚା ଚାଲିଛି, ଏବେ ବିଜେଡି ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇପାରେ। ଏ ଆଲୋଚନାରେ ଏ ବିଷୟକୁ ନେଇକି ଆଲୋଚନା କରାଯାଇପାରେ ବା ଏ ବୈଠକରେ ଆଲୋଚନା ହୋଇପାରେ କି? ଅଜେଶ, ଏ ବୈଠକ ନେଇ କ'ଣ ଖବର ଆସୁଛି? ବୈଠକରେ ଏଜେଣ୍ଡା କ'ଣ ରହିବ? କେଉଁମାନେ ସବୁ ଏ ବୈଠକରେ ଉପସ୍ଥିତ ରହିବେ?
ଦେଖନ୍ତୁ, ଇଏ ଯେଉଁ ବୈଠକ ବର୍ତ୍ତମାନ ଶଙ୍ଖ ଭବନରେ ଆରମ୍ଭ ହୋଇଛି, ହେଉଛି ବିଜେଡିର ଉପଦେଷ୍ଟା କମିଟି ବୈଠକ, ଯେଉଁଥିରେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ଚନ୍ଦ୍ରଶେଖର ସାହୁ, ଏଭଳି ଅନେକ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ବୈଠକ ଆରମ୍ଭ ହୋଇଛି ଏବଂ ଏଥିରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେବ। କିନ୍ତୁ ଯେତେବେଳେ କେନ୍ଦ୍ରରେ ଗୋଟେ ପ୍ରକାର ବିଜୁ ଜନତା ଦଳର ଆଭିମୁଖ୍ୟ ଅସ୍ପଷ୍ଟ, ରାଜ୍ୟସଭାରେ ବିଜୁ ଜନତା ଦଳ ଆଭିମୁଖ୍ୟ ଗୋଟେ ଅସ୍ପଷ୍ଟ ରହୁଛି, ଦ୍ୱନ୍ଦ୍ୱରେ ରହୁଛି, ବିଜୁ ଜନତା ଦଳର ସାଂସଦମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଏଭଳି ସ୍ଥିତିରେ, ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ବିଜୁ ଜନତା ଦଳର ଆଗାମୀ ଦିନର ପ୍ଲାନ୍ କ'ଣ, ହୁଏତ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ ଏ ବୈଠକରେ। କିନ୍ତୁ ବୈଠକର କ'ଣ କାର୍ଯ୍ୟସୂଚୀ ସେ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ଆସୁନଥିଲେ ବି, ଯେହେତୁ ଉପଦେଷ୍ଟା କମିଟି ବୈଠକ ରହୁଛି, ବରିଷ୍ଠ ନେତାମାନେ ଅଛନ୍ତି, ଏଥିରେ ବେଶ ଗୁରୁତ୍ୱ ରଖୁଛି ଏ ବୈଠକ। ଆଉ ପୁଣି ଏଭଳି ସ୍ଥିତିରେ ବୈଠକ ମଧ୍ୟ ବସିଛି ଯେଉଁଥିରେ ବରିଷ୍ଠ ନେତାମାନେ ଅଛନ୍ତି। ନିକଟରେ ବିଧାନସଭା ମଧ୍ୟ ସରିଛି। ବିଧାନସଭାରେ ଦେଖିବେ ବିଜୁ ଜନତା ଦଳ ଅନେକ ପ୍ରସଙ୍ଗରେ ଶାସକ ଦଳକୁ ମଧ୍ୟ ଘେରିଥିଲା। ରାଜ୍ୟରେ ଗୋଟେ ପ୍ରକାର ଷ୍ଟାଣ୍ଡ ମଧ୍ୟ, କିନ୍ତୁ କେନ୍ଦ୍ରରେ ବିଜୁ ଜନତା ଦଳ ଷ୍ଟାଣ୍ଡରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସୁଛି। ଏବଂ ଦେଖିବେ ଆଗାମୀ ଦିନ ପାଇଁ ପ୍ଲାନ୍ କ'ଣ, ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଭାବେ କ'ଣ ପ୍ଲାନ୍ ରଖିବ। ଉପଦେଷ୍ଟା କମିଟି ଯେହେତୁ କୌଣସି ବର୍ତ୍ତମାନ ସମ୍ପୂର୍ଣ୍ଣ ସଂଗଠନକୁ ଭାଙ୍ଗି ଦିଆଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ କାର୍ଯ୍ୟ ପରିଚାଳନା ପାଇଁ ଦଳ ଚାରିଟି କମିଟି ଗଠନ କରିଥିଲା। ତା ଭିତରେ ଉପଦେଷ୍ଟା କମିଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କମିଟି ଥିଲା, ଯେଉଁଥିରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ମୁଖ୍ୟ ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି। ଏବେ ବର୍ତ୍ତମାନ ବୈଠକରେ ଚନ୍ଦ୍ରଶେଖର ସାହୁ
ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରେ, ଯଦି ଉପଦେଷ୍ଟା କମିଟିର ବୈଠକ ରହିଛି, ବରିଷ୍ଠ ନେତାମାନେ ଉପସ୍ଥିତ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଗୋଟେ କ୍ଲୋଜିଂ ଷ୍ଟେଟମେଣ୍ଟ ଉପରେ କି ଆଗକୁ ବିଜେଡିର ଏ ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ ହେବ କି, ବିଜେଡି କିଛି ମାତ୍ରାରେ ଏ ବାବଦରେ ଗୋଟେ ସ୍ପଷ୍ଟ ଚିତ୍ର ଆଣିବ କି? ଯଦିଓ ଏଠୁ କ୍ଷମତାରୁ ବାହାରି ସାରିଲାଣି, କିନ୍ତୁ ଲୋକସଭାରେ ମଧ୍ୟ ସଂଖ୍ୟା ନାହିଁ, ରାଜ୍ୟସଭାରେ ଯେଉଁ ସଂଖ୍ୟା ଅଛି ସେ ସଂଖ୍ୟାକୁ କେମିତି ବ୍ୟବହାର କରିବ ବିଜେଡି, ଜାତୀୟ ସ୍ତରରେ ଏ ସବୁ ପ୍ରସଙ୍ଗରେ କେମିତି ନିଜର ଆଭିମୁଖ୍ୟ ରଖିବ? ସମଦୂରତା କଥା କହୁଥିବା ବିଜେଡି ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଛି, ବିରୋଧ କରୁଥିବା କଥା କୁହାଯାଉଛି, କିନ୍ତୁ ବିରୋଧ ହେଉଥିବା ଭଳି ଦେଖିବାକୁ ମିଳୁନି। ଶ୍ରୀଯୁକ୍ତ ମହାପାତ୍ର।
ମୁଁ ଆଦୌ ବିଶ୍ୱାସ କରିପାରୁନାହିଁ ଯେ ବିଜୁ ଜନତା ଦଳ କେବେ ବି ଭାରତୀୟ ଜନତା ପାର୍ଟି ବିରୋଧରେ ଯାଇପାରିବ ବୋଲି। କାହିଁକି ତାଙ୍କର ଅତୀତର ଇତିହାସ, ତାଙ୍କର ପୂର୍ବତନ ସମ୍ପର୍କ, ଇଏ ସବୁକୁ ଲକ୍ଷ୍ୟ କଲେ ଏବଂ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଯୋଉ ସ୍ଥିତି, ସୁଦୃଢ ସ୍ଥିତିକୁ ଲକ୍ଷ୍ୟ କଲେ ଜଣାଯାଉଛି ଯେ ବିଜୁ ଜନତା ଦଳ କଦା କସ୍ମିନ କାଳେ ବିଜୁ ଜନତା ଦଳ ନେତୃତ୍ୱ ମୁଖ୍ୟତଃ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ବିରୋଧରେ ଯିବେ ନାହିଁ। କିନ୍ତୁ ତଳ ସ୍ତରରେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ତାଙ୍କର ନେତାମାନେ ଯୋଉ ବିଧାୟକ ମାନେ ଅଛନ୍ତି ବା କିଛି ଯୋଉ ସାଂସଦ ଅଛନ୍ତି ରାଜ୍ୟସଭାରେ ଆଉ ଲୋକସଭାରେ ତ
ନିର୍ଦ୍ଦେଶ ତ ନବୀନ ପଟ୍ଟନାୟକ ହିଁ ଦେଉଥିବେ ନା, ନିଷ୍ପତ୍ତି ତ ନବୀନ ପଟ୍ଟନାୟକ ହିଁ ନେଉଥିବେ। କାରଣ ଯେତେବେଳେ ସଂସଦରେ ବିଲ୍ର ସମ୍ମୁଖୀନ ହେଉଥିଲେ ସମସ୍ତେ ଏବଂ ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ମଧ୍ୟ ଆଭିମୁଖ୍ୟ ନବୀନ ପଟ୍ଟନାୟକଙ୍କ ସହିତ ବସିକି ସ୍ଥିର କରିଥିବ।
ହଁ, ମୁଁ ପୁରା ସେଇ କଥା କହିଲି। ଦେଖନ୍ତୁ, ବିଗତ ବର୍ଷ ମାନଙ୍କରେ ଯୋଉ 14 ବର୍ଷ, 14 ମସିହାରୁ 10 ବର୍ଷ ଚାହିଁଥିଲେ ଆରାମରେ 4 ଜଣ 5 ଜଣ ବିଜୁ ଜନତା ଦଳର ମନ୍ତ୍ରୀ ତାଙ୍କ ସାଙ୍ଗରେ ମିଶିକି ଓଡିଶାର ମାନେ ପ୍ରଗତିକୁ ଆଗେଇ ନେଇଥାନ୍ତେ ବିଭିନ୍ନ ମାଧ୍ୟମରେ, ତା ତ କରେଇଦେଲେନି। ଅପରପକ୍ଷରେ ତୀବ୍ର ବିରୋଧ କରିକି ବଡ ବଡ ପ୍ରୋଜେକ୍ଟ, ବଡ ବଡ ପ୍ରସଙ୍ଗ ଆଣିପାରିଲେ କି? ଆପଣ ଦେଖିବେ ପୋଲାଭରମ ପ୍ରସଙ୍ଗ ସେତିକି ବେଳେ ବିଜୁ ଜନତା ଦଳ ଆଣିବ, ଯେତେବେଳେ ଶାସନରୁ ଦୂରେଇ ଗଲେ ସେତିକି ବେଳେ ମହାନଦୀ ପ୍ରସଙ୍ଗ ଆଣିବ। ଇଏ ସବୁ ବଡ ବଡ ପ୍ରସଙ୍ଗ କଣ ବିଜୁ ଜନତା ଦଳ କିଛି କଲେ କି? କିନ୍ତୁ
କେନ୍ଦ୍ରୀୟ ଅବହେଳା, ପୋଲାଭରମ ପ୍ରସଙ୍ଗ ଏବଂ ମହାନଦୀ ପ୍ରସଙ୍ଗ କେବଳ ଭାଷଣ ବା ନାରାରେ ସୀମିତ ହୋଇ ନ ରହିଯାଉ। ବିଜେଡି ଯେଉଁ ଉଦ୍ଦେଶ୍ୟ, ଜନସାଧାରଣଙ୍କ ସ୍ୱାର୍ଥ କଥା କହୁଛି, ଓଡ଼ିଶାର ସ୍ୱାର୍ଥ କଥା କହୁଛି, ତାକୁ ଉପସ୍ଥାପନା କୋଉ ଭଳି ଭଏସରେ କରୁଛି ବା କୋଉ ସ୍ୱରରେ କରୁଛି କେନ୍ଦ୍ରରେ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏବେ ଗୋଟେ ବଡ଼ ଦ୍ୱନ୍ଦ୍ୱ ତିଆରି ହେଇଛି ବିଜେଡିର ବର୍ତ୍ତମାନ ଆଭିମୁଖ୍ୟକୁ ନେଇକି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ରଖିଥିବାରୁ।